୩୧ରୁ ସମୂହ ଛୁଟିରେ ଯିବେ ଅସନ୍ତୁଷ୍ଟ କୃଷି ସେବା ସଂଘ। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନ ଭାରତ ସରକାରଙ୍କ ୨୦୧୬ରେ ପ୍ରଚଳିତ ବିଜ୍ଞପ୍ତି ଦ୍ୱାରା କୃଷିଭିତ୍ତିକ ଶିକ୍ଷାକୁ ଏକ ବୃତ୍ତିଗତ ଶିକ୍ଷାର ମାନ୍ୟତା ପ୍ରଦାନ କରିଛନ୍ତି। ତଦନୁଯାୟୀ ରାଜ୍ୟ ସରକାରଙ୍କ ବୃତ୍ତିଗତ ଶିକ୍ଷା ପ୍ରାପ୍ତ କ୍ୟାଡରମାନଙ୍କ ସହ ସମକକ୍ଷ କରି କୃଷି ବିଭାଗର ଅଧିକାରୀଙ୍କୁ ଗ୍ରୁପ୍ ଏରେ ନିଯୁକ୍ତି ଦିଆଯିବା ପାଇଁ କୃଷି ଅଧିକାରୀଙ୍କ ଦୀର୍ଘଦିନରୁ ଦାବି ରହି ଆସିଅଛି। ନୂତନ ଭାବରେ ପୁନର୍ବିନ୍ୟାସ ନକରି ସୀମିତ ଅଧିକାରୀଙ୍କ ଉପରେ ଅତ୍ୟଧିକ ଚାପ ଦେଇ କୃଷି ବିଭାଗର ସମସ୍ତ ନୂତନ ଓ ପ୍ରଚଳିତ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରାଯାଉଅଛି, ଯାହା କୃଷି ଅଧିକାରୀଙ୍କ ମାନସିକ ଦୁଶ୍ଚିନ୍ତାର କାରଣ ହୋଇଛି। ଏପରିକି ଗୋଟିଏ ବେତନ ହାର ଲେଭେଲ ୧୩ରେ କୃଷି ଜିଲ୍ଲା ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀରେ ଦୁଇଟି ପଦୋନ୍ନତି ପଦ ରହିଅଛି, ଯାହା ଅନ୍ୟ କୌଣସି କ୍ୟାଡରରେ ପରିଲକ୍ଷିତ ହୁଏ ନାହିଁ। ବହୁଦିନ ଧରି ବିଭାଗରେ ପଦବୀଗୁଡ଼ିକ ଖାଲି ରହିବା ସହ ନୂତନ ନିଯୁକ୍ତି ହେଉନଥିବାରୁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ସମୟାନୁସାରେ ପଦୋନ୍ନତି ଜନିତ ସମସ୍ୟା ମଧ୍ୟ ନିରନ୍ତର ଭାବରେ ପରିଲକ୍ଷିତ ହେଉଛି। ବିଗତ ୨ ଦଶନ୍ଧି ମଧ୍ୟରେ ଯଦିଓ ବହୁ ବିଭାଗୀୟ ପରୀକ୍ଷାଗାର ସ୍ଥାପନ ସହ କୃଷକ ମଙ୍ଗଳକାରୀ ଯୋଜନା ସମୂହ କାର୍ଯ୍ୟକାରିତା ନିମନ୍ତେ ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରାଯାଇଥିଲେ ମଧ୍ୟ ସେହି ଅନୁପାତରେ କ୍ୟାଡରରେ ଗୋଟିଏ ମଧ୍ୟ ନୂତନ ପଦବୀ ସୃଷ୍ଟି କରାଯାଇନାହିଁ। ଏହିସବୁ ପ୍ରତିକୂଳ ପରିସ୍ଥିତିରେ ଓଡ଼ିଶା କୃଷି ସେବା ସଂଘ ବିଗତ ୨ ବର୍ଷ ଧରି ଓଡ଼ିଶା କୃଷି ସେବା କ୍ୟାଡରର ପୁନର୍ବିନ୍ୟାସ ପାଇଁ ବାରମ୍ବାର ଦାବି କଲା ପରେ ସରକାର ଉକ୍ତ କ୍ୟାଡର ପୁନର୍ବିନ୍ୟାସ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି କ୍ରମରେ ବିଗତ ଏକ ବର୍ଷ ଧରି ବାରମ୍ବାର ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ ତଥା ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇସାରିଛି। ଏହା ମଧ୍ୟରେ ରାଷ୍ଟ୍ରୀୟ କୃଷି ସମ୍ପ୍ରସାରଣ ଓ ପ୍ରବନ୍ଧନ ସଂସ୍ଥା ମ୍ୟାନେଜରେ ଗଠିତ କମିଟି ୧୪/୭/୨୦୨୩ ତାରିଖ ଦିନ ସରକାରଙ୍କୁ କ୍ୟାଡର ପୁନର୍ବିନ୍ୟାସ ସମ୍ବନ୍ଧିତ ସୁପାରିଶ ପତ୍ର ଏବଂ ଏହାର ଯଥାର୍ଥତା ପ୍ରତିପାଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାହାକୁ ପରବର୍ତ୍ତୀ ପଦକ୍ଷେପ ଅନୁସରଣମୂଳକ କୌଣସି ଦିଗ୍ଦର୍ଶନ ପ୍ରଦାନ ନକରି ଶୀତଳ ଭଣ୍ଡାରରେ ରଖିଛନ୍ତି। ଆଗରୁ ସରକାରଙ୍କ ପ୍ରତିଶ୍ରୁତି ପାଇ ସଂଘ ଆନ୍ଦୋଳନକୁ ଅଗଷ୍ଟ ୧୫ ଯାଏ ସ୍ଥଗିତ ରଖିଥିଲା। ହେଲେ ଏଯାବତ୍ ସରକାରଙ୍କ ଦ୍ୱାରା କୌଣସି ଉଲ୍ଲେଖନୀୟ ପଦକ୍ଷେପ ନିଆନଯିବାରୁ ସଂଘ ଅସନ୍ତୋଷ ବ୍ୟକ୍ତ କରିଛି। ବିଭାଗୀୟ ଟାଲଟୁର ନୀତିକୁ ଦୃଷ୍ଟି ଆଗରେ ରଖି ଓଡ଼ିଶା କୃଷି ସେବା ସଂଘ ପୁରୀ ଶାଖାର ପ୍ରତ୍ୟେକ ସଦସ୍ୟ ଦୁଃଖିତ ଓ ମ୍ରିୟମାଣ ହୋଇ ନିଜ ଅଭିଯୋଗ ପତ୍ର ଆଜି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଚରାର୍ଥେ ଏବଂ ସକ୍ରିୟ କାର୍ଯ୍ୟାନୁଷ୍ଠାନ ସକାଶେ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ପ୍ରେରଣ କରିଛନ୍ତି। ସରକାରଙ୍କଠାରୁ ନିୟୋଜିତ ପଦକ୍ଷେପ ନ ମିଳିଲେ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ ପୂର୍ବକ ଆସନ୍ତା ଅଗଷ୍ଟ ୩୧ ତାରିଖଠାରୁ ସମୂହ କାର୍ଯ୍ୟ ବନ୍ଦର ଡାକରା ସହ ସମୂହ ଛୁଟିରେ ଯିବେ ବୋଲି ସଂଘ ଚେତାବନୀ ଦେଇଅଛି। ପୁରୀ ଜିଲ୍ଲା କୃଷି ସେବା ସଂଘର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବାରିକ ସମେତ ପୁରୀ ଜିଲ୍ଲାର ସମସ୍ତ କୃଷି ଅଧିକାରୀ ଯୋଗଦାନ କରି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ମୀରା ରୋଜାଲିନ। ମୁଁ ପୁରୀ ଜିଲ୍ଲାରେ ସହକାରୀ କୃଷି ଅଧିକାରୀ ଭାବେ କାର୍ଯ୍ୟରତ। ତା ସହିତ ମୁଁ ଓଡ଼ିଶା ଏଗ୍ରିକଲଚରାଲ ସର୍ଭିସ୍ ଆସୋସିଏସନର ଟ୍ରେଜରର ଭାବେ ଅଛି। ଆମେ ଆଜି ଏଇଠି ଆମ ପୁରୀ ଜିଲ୍ଲାର ସମସ୍ତ ଏଗ୍ରିକଲଚର ଡିପାର୍ଟମେଣ୍ଟର assistant agriculture officers and other block agriculture ଆଉ ସିନିୟର ଅଫିସର୍ସ ମାନେ ଏକତ୍ରିତ ହୋଇ ଆମର ଯାହା ଆସୋସିଏସନର କ୍ୟାଡରର ରିଷ୍ଟ୍ରକ୍ଚରିଂ ପାଇଁ ପ୍ରପୋଜାଲ୍ ଅଛି, ତ ସେଇ କାର୍ଯ୍ୟଟି କେମିତି ଆମର ଅଗଷ୍ଟ ମାସ ଶେଷ ସୁଦ୍ଧା ଆପ୍ରୁଭାଲଟା କମ୍ପ୍ଲିଟ୍ ହେବ, ସେଥିପାଇଁ ଆମେ ଆମର ଦାବିପତ୍ରଟା ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଜଣାଇବା ପାଇଁ ଆସିଥିଲୁ। ଆମେ ଦାବିପତ୍ର ଏଡିଏମ୍ ସାର୍ଙ୍କୁ ପ୍ରଦାନ କରିସାରିଛୁ।
ଆପଣ ଏଡିଏମ୍କୁ ଦାବିପତ୍ର ଦେଲା ପରେ ସାର୍ କ'ଣ କହିଲେ?
ସାର୍ ସେଟା ରିସିଭ୍ କରିଲେ ଏବଂ ସେଟା କେମିତି ସେ ପହଞ୍ଚି ପାରିବ ସିଏ ଚିଫ୍ ମିନିଷ୍ଟରଙ୍କ ପାଖରେ ସେ ବ୍ୟବସ୍ଥା।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ୩୦ ଅଗଷ୍ଟ ସୁଦ୍ଧା, ଆପଣ କ'ଣ କରିବେ?
ଯଦି ଆମ ଦାବି ପୂରଣ ନ ହୁଏ ବା ଆମର ସେ ଯେଉଁ ଡ୍ରାଫ୍ଟ ପ୍ରପୋଜାଲଟି ଆପ୍ରୁଭ୍ ନ ହୁଏ, ୩୦ ଅଗଷ୍ଟ ସୁଦ୍ଧା ଯଦି ନ ହେଉଛି, କିଛି ଆଗକୁ ପ୍ରୋଗ୍ରେସ୍ ନ ହେଉଛି, ତେବେ ଆମେ ୩୧ ଅଗଷ୍ଟରୁ ସମୂହ ଛୁଟି ବା ମାସ୍ ଲିଭ୍ରେ ଯିବୁ। ଆମ ଆସୋସିଏସନ୍ ମାସ୍ ଲିଭ୍ରେ ଯିବ।